ଜୟ ମା ସମଲେଶ୍ୱରୀ, ଜୟ ବଲାଙ୍ଗୀର। ଦେଖୁନ୍, ଆଜି ଗୋଟେ ରାଏପାଲିର ଗୋଟେ ସମସ୍ୟା ଅଛି, ଯେନ୍ଟାକି ଆଜି ବଲାଙ୍ଗୀର ଦିନ ଉତେ 1 ନଭେମ୍ବର ବଲାଙ୍ଗୀର ଦିନ ଆମେ ପାଳନ କରବାକେ ଯାଉଛୁ। ଆଜି ବଲାଙ୍ଗୀର ଦିନର ର୍ୟାଲିରେ ଆମେ ଦେଖବାକେ ପାଇଲୁ, ଆମେ ଆମର ପଚରି ଛକେ ଗୋଟେ ଆମର ରାଏପାଲିର ରାସ୍ତା ସମସ୍ୟାକୁ ନେଇକରି ଗୋଟେ ଆଜି ଆମର ଆନ୍ଦୋଳନ ଚାଲିଛି। ଏ ରାସ୍ତାର ସମସ୍ୟା କେବେ ହେବା? ଆମେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମେ ଗୋଟେ ଦାବି ଲାଗି ଆମେ ଠିଆ ହେଇଛୁ, ସବୁ ମା ଭଉଣୀ, ସବୁ ଭାଇମାନେ। ତ ଇତାର ଲାଗି ମୁଇଁ ସବୁ ବଲାଙ୍ଗୀରବାସୀଙ୍କୁ ଆଜି ମୁଇଁ ସଚେତନ କରାମି କି ଇ ଆମର ଯେନ୍ ସମସ୍ୟାକେ ନେଇକରି ଆଜି ଗୋଟେ ଭଲ ଦିନ ବଲାଙ୍ଗୀର ନଭେମ୍ବର 1 ଦିନ ବଲାଙ୍ଗୀର ଦିବସ ଆମେ ପାଳନ କରୁଛୁ। ତ ଇ ସମସ୍ୟା ଉପରେ ଆପଣମାନେ ଟିକେ ସବେ ଧ୍ୟାନ ଦେବେ। ମୁଁ ସେଥିର୍ ଲାଗି ଆପଣଙ୍କୁ ରାଏପାଲିର କିଛି ଆମର ଯୁବ ସମାଜସେବୀ ଅଛନ୍, ତାଙ୍କୁ ଟିକେ ମୁଇଁ କହିବାକେ ଚାହିଁବି, ଦୁଇ ପଦ କହିବେ।
ଆମର ରାସ୍ତାକେ ଦେଖିବେ ବେଲେ ବହୁତ କଦର୍ଯ୍ୟ ଅଛେ, ଆପଣମାନେ ଜାଣିଥିବେ। ଯଦି ନି ଜାନି ବେଲେ ଆପଣମାନେ ଯିବେ ଗାଁବାର ପଞ୍ଚାୟତ ରାୟପାଲି ଗାଁ ବୋଲି ଗୋଟେ ଗାଁ ଅଛେ, ସେ ଗାଁର ରାସ୍ତା 226 ନମ୍ବର NH ରାୟପାଲି ଗାଁକେ ଯେନ୍ କନେକ୍ଟ ଅଛେ, ସେ ରାସ୍ତା କେତେ କଦର୍ଯ୍ୟ ଅଛେ। ଆପଣ ବାଇକ୍ରେ ଯାଉନ୍, ଫୋର୍ ହ୍ୱିଲର୍ରେ ଯାଉନ୍, ଦେଖିନେବେ ସେ ରାସ୍ତାର କେତେ ସୌନ୍ଦର୍ଯ୍ୟ ଅଛେ କି କେତେ କଦର୍ଯ୍ୟ ଅଛେ, ଦେଖିକରି ଆପଣମାନେ ଜାଣିପାରିବେ। ଆମେ କହିଲେ ତ ବହୁତ ମିଛ ବି ହେଇପାରେ, କାହାକେ ସତ୍ ବି ଲାଗିପାରେ, କିନ୍ତୁ ଆପଣ ଦେଖିଦେଲା ପରେ ଜାଣିପାରିବେ ତାର କାମ କାଣା ଅଛି। ସେଥିର୍ଲାଗି ଆଜି ଆମେ ଜିଲ୍ଲାପାଳ ଅଫିସ କାର୍ଯ୍ୟାଳୟରେ ଧାରଣା ଦେଇଛୁ।
ଆଉ ଜଣେ ରାଏପାଲିର ଗୋଟେ ସଦସ୍ୟ କହିମି, ଆପଣଙ୍କର ସମସ୍ୟା କାଣା ଅଛି? ଆଜି ବଲାଙ୍ଗୀର ଦିନ ଉଦ୍ଦେ ଆଜି ଗୋଟେ ଆମର ଶୋଭାଯାତ୍ରା ଯାଇଛି, ସେ ହିସାବରେ ଆମକୁ ଦୁଇ ପଦ କହିବେ।
ମୁଇଁ ଧନୁର୍ଜୟ କରଣ, ରାୟପାଲି ଗ୍ରାମବାସୀ। ମୁଇଁ ଗାଁବାଲ ପଞ୍ଚାୟତ, ଦେଗାଁ ବ୍ଲକ, ଆମର ଜିଲ୍ଲା ବଲାଙ୍ଗୀରର। ଆମେ ଦୀର୍ଘ ଦିନ ହେଲା ଆମର ରାସ୍ତାର ଦାବି କରି, ସ୍ୱାଧୀନତାର 78 ବର୍ଷ ପରେ ବି ଆଜି ବଲାଙ୍ଗୀର ଜିଲ୍ଲାରେ ରାସ୍ତାର ଲାଗି ଆସିକିରି ଆମର ଗୋଟେ ଗାଁ ଲୋକ ଭୋକେ ମରିକିରି ଆମରଣ ଅନଶନ ବସିଛୁ ଆମେ ଜିଲ୍ଲାପାଳ ଅଫିସ ସାମ୍ନାରେ। ଗୋଟେ ରାସ୍ତା ଗୋଟେ ସାଧାରଣ ଜିନିଷ ହେ, ସେଟା ଜିଲ୍ଲା ପ୍ରଶାସନ କି ବ୍ଲକ ପ୍ରଶାସନ ଦୀର୍ଘ 2.5 ବର୍ଷ ହେଲାନ ଆମେ ଦାବି କରୁଛୁ, ତାର ଉପରେ କିଛି ଆକ୍ସନ୍ ନି ନେବା। ସେଥିର୍ଲାଗି ବୋଲି ଆଜି ଆମେ ଆମରଣ ଅନଶନ ଧାରଣାରେ ବସିଛୁ।
ଆଜି ଆମର ସେ ଆଉ ରାଏପାଲିର ଗୋଟେ ଯୁବ ସମାଜସେବୀ ମୋର ଭାଇଙ୍କୁ କହେମି, ଆଜି ରାଏପାଲିର ସମସ୍ୟା ଉପରେ କିଛି ଦୁଇ ପଦ କହିବେ।
ଆଜିକାର ସ୍ୱାଧୀନତାର 78 ବର୍ଷ ପରେ ମାତ୍ର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରଠୁ ବା 15 କିଲୋମିଟର ସେ ଗାଁ ହେଉଛି ରାୟପାଲି, ଆମର ଗାଁ ରାୟପାଲି। ରାଏପାଲିର ରାସ୍ତା ଏଇଭଳିଆ ଅବସ୍ଥାର ଶୋଚନୀୟ ଅବସ୍ଥା ଯେ ଯଦି କିଛି ରୋଗୀକୁ ନେଇକି ଯାଉଛୁ, କିଛି ଡେଲିଭରି ସ୍ତ୍ରୀ ଲୋକକୁ ନେଇକି ଯାଉଛୁ, ତାହେଲେ ରାସ୍ତାରେ ସେ ମୃତ୍ୟୁବରଣ କରିବାର ବହୁତ ଆଶା ରହୁଛି। ଆଉ ଯେଉଁ ଆମର ଯେଉଁ ପିଲା ଛୁଆ ଗୁଡ଼ାକ ସ୍କୁଲ ଯାଉଛନ୍ତି, ସ୍କୁଲ ଗଲା ମଧ୍ୟରେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ ରାସ୍ତା ଆକ୍ସିଡେଣ୍ଟ ହେଇଯାଉଛି, ତ ପ୍ରତିଦିନ ରାସ୍ତାର ଆକ୍ସିଡେଣ୍ଟ, ରାସ୍ତାରେ ପିଲା ଛୁଆକୁ ଆକ୍ସିଡେଣ୍ଟ ହେଉଛି। ତ ସେଥିପାଇଁ ଯେଉଁ ଯେତେ ଦିନ ପର୍ଯ୍ୟନ୍ତ ରାସ୍ତାର ସମାଧାନ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଏହି ଧନୁର୍ଜୟକର ସହିତ ଆମେ ସମସ୍ତେ ମିଶିକି ମରିବା ପର୍ଯ୍ୟନ୍ତ ଅନଶନରେ ବସିବୁ ଜିଲ୍ଲାପାଳଙ୍କ ସାମ୍ନାରେ।
ମୁଇଁ ଜିଲ୍ଲା ପ୍ରଶାସନକେ ଅନୁରୋଧ କରମି, ମୁଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କରମି, ଆମର ରାଏପାଲିର ସମସ୍ୟା ଯେନ୍ ରାସ୍ତା ଦୁର୍ଘଟଣା ହଉଛେ, ଯେନ୍ ରାସ୍ତାର ସମସ୍ୟା ଅଛି, ସେଟାକେ ବହୁତ ଜଲ୍ଦି ସମାଧାନ କରୁନ୍, ନଚେତ ଆଗାମୀ ଦିନରେ କୋଶଳ ମୁକ୍ତି ମୋର୍ଚ୍ଚା ଆଡ଼ୁ ବହୁତ ଜୋର ଆନ୍ଦୋଳନ ହେବା। ଜୟ ମା ସମଲେଶ୍ୱରୀ, ଜୟ ବଲାଙ୍ଗୀର।